ଆପଣ ହୁଏତ ଦୁନିଆର ସବୁଠାରୁ ଦାମୀ କାର୍, ବାଇକ୍, ଘର କିମ୍ବା ହୋଟେଲ ଇତ୍ୟାଦି ବିଷୟରେ ଜାଣିଥିବେ, କିନ୍ତୁ ଦୁନିଆର ସବୁଠାରୁ ଦାମୀ ମେଡିସିନ୍ ବିଷୟରେ ଜାଣିଛନ୍ତି କି? ଦୁନିଆର ସବୁଠାରୁ ଦାମୀ ମେଡିସିନର ଗୋଟିଏ ଡୋଜର ମୂଲ୍ୟ ହଜାର କିମ୍ବା ଲକ୍ଷରେ ନୁହେଁ, ବରଂ କୋଟି କୋଟି ଟଙ୍କା। ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ସତ। ଏହି ମେଡିସିନର ନାଁ ହେଉଛି ହୋମୋଜେନିକ୍ସ। ହେମୋଫିଲିଆ ବି ନାମକ ଏକ ବିରଳ ରୋଗର ଚିକିତ୍ସା ପାଇଁ ଏହି ଔଷଧ ବ୍ୟବହାର କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହୋମୋଜେନିକ୍ସର ଗୋଟିଏ ଡୋଜର ମୂଲ୍ୟ ହେଉଛି 35 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ଦାମ 29,13,73,250 ଟଙ୍କା। ଏହା ଦୁନିଆର ସବୁଠାରୁ ଦାମୀ ଔଷଧ, ଯାହା ଆମେରିକୀୟ କମ୍ପାନୀ ୟୁନିକ୍ୟୁର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର ବଣ୍ଟନ ଅଧିକାର ସିଏସ୍ଏଲ୍ ବେହେରିଂ ସହିତ ଅଛି। ପ୍ରକୃତରେ ହୋମୋଜେନିକ୍ସ ହେଉଛି ଏକ ଜିନ୍ ଥେରାପି ଏବଂ କମ୍ପାନୀ ଦାବି କରିଛି ଯେ ହେମୋଫିଲିଆ ବି ରୋଗରେ ପୀଡ଼ିତ ରୋଗୀ ଗୋଟିଏ ମାତ୍ର ଡୋଜ୍ରେ ଭଲ ହୋଇପାରିବେ। ଇନଷ୍ଟିଟ୍ୟୁଟ୍ ଅଫ୍ କ୍ଲିନିକାଲ ଏବଂ ଇକୋନୋମିକ୍ ରିଭ୍ୟୁ ହୋମୋଜେନିକ୍ସକୁ ସବୁଠାରୁ ମହଙ୍ଗା ମେଡିସିନ୍ ଭାବେ ବିବେଚନା କରିଛି। ସଂଗଠନ ଅନୁଯାୟୀ, ବଜାରରେ ଉପଲବ୍ଧ ଥିବା ଅନ୍ୟ ଏକକ ଡୋଜ୍ ଜିନ୍ ଥେରାପି ମେଡିସିନ୍ ତୁଳନାରେ ହୋମୋଜେନିକ୍ସ ବହୁତ ମହଙ୍ଗା। ସେହିପରି ଜିଣ୍ଟେଗ୍ଲୋର ମୂଲ୍ୟ 2.8 ମିଲିୟନ ଡଲାର ହୋଇଥିବା ବେଳେ ଜୋଲଜେନଜମାର ମୂଲ୍ୟ 1.1 ମିଲିୟନ ଡଲାର। ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫିରେ ପୀଡ଼ିତ ରୋଗୀଙ୍କୁ ଜୋଲଗେନ୍ସମା ଦିଆଯାଉଥିବା ବେଳେ ବିଟା ଥାଲାସେମିଆର ଚିକିତ୍ସା ପାଇଁ ଜିଣ୍ଟେଗ୍ଲୋ ବ୍ୟବହୃତ ହୁଏ। ଗତବର୍ଷ ନଭେମ୍ବରରେ ହୋମୋଜେନିକ୍ସ ଆମେରିକା ପ୍ରଶାସନର ଅନୁମୋଦନ ପାଇବା ପରେ ସିଏସ୍ଏଲ୍ ବେହେରିଂ କହିଥିଲେ ଯେ ଏହାର ମୂଲ୍ୟ ଏହାର କ୍ଲିନିକାଲ, ସାମାଜିକ, ଅର୍ଥନୈତିକ ଏବଂ ଅଭିନବ ମୂଲ୍ୟକୁ ବିଚାରକୁ ନେଇ ସ୍ଥିର କରାଯାଇଛି। କମ୍ପାନୀ କହିଛି ଯେ ଏହା ଏକକ ଡୋଜ୍ ଥେରାପି ହୋଇଥିବାରୁ ଏହି ମେଡିସିନର ମୂଲ୍ୟ ହେମୋଫିଲିଆ ବି ଚିକିତ୍ସାରେ ବ୍ୟବହୃତ ଇଞ୍ଜେକ୍ସନଠାରୁ କମ୍ ହେବ। ପୁରୁଣା ପଦ୍ଧତି ସହିତ ହେମୋଫିଲିଆ ବିର ଚିକିତ୍ସାରେ ଜଣେ ରୋଗୀଙ୍କୁ ତାଙ୍କ ଜୀବନରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚାନ୍ତ କରାଇଥାଏ। ଏଥିସହିତ ହୋମୋଜେନିକ୍ସର ଖର୍ଚ୍ଚ ମାତ୍ର 35 ଲକ୍ଷ ଡଲାର ଅଟେ। 2026 ସୁଦ୍ଧା ଏହି ମେଡିସିନ ବିକ୍ରୟରୁ 1.2 ବିଲିୟନ ଡଲାର ରୋଜଗାର କରିବା ଲକ୍ଷ୍ୟ କମ୍ପାନୀ ଧାର୍ଯ୍ୟ କରିଛି। ଆସନ୍ତା 7 ବର୍ଷ ପାଇଁ ଆମେରିକା ବଜାରରେ ଏହି ମେଡିସିନ ବିତରଣ କରିବାର ଅଧିକାର ସିଏସ୍ଏଲ୍ ବେହେରିଂ ଚୁକ୍ତି କରି ନେଇଛନ୍ତି। Bureau report, Nandighosh digital.